ଜୟ ମା ବୃନ୍ଦାବତୀ। ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭାଦ୍ରବ ମାସର ପୂର୍ଣ୍ଣିମା ଠାରୁ ଆଶ୍ୱିନ ମାସର ପୂର୍ଣ୍ଣିମା ପର୍ଯ୍ୟନ୍ତ ଜହ୍ନି ଓଷା ପୂଜା ପାଳନ କରାଯାଇଥାଏ। ଅର୍ଥାତ୍ ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଜହ୍ନି ଓଷା ପାଳନ କରାଯାଇଥାଏ। କୁମାର ପୂର୍ଣ୍ଣିମା ଦିନ ଏହି ବ୍ରତ ଉଦଯାପନ କରାଯାଏ। ଏହି ଓଷା କୁମାରୀ ଝିଅମାନେ କରିଥାନ୍ତି। ଏହି ଓଷାରେ ମା ବୃନ୍ଦାବତୀ ଓ ଚନ୍ଦ୍ର ଦେବତାଙ୍କୁ ପୂଜା କରାଯାଇଥାଏ। ଏହି ଓଷା ପାଳନ କଲେ ମା ବୃନ୍ଦାବତୀଙ୍କ କୃପାରୁ ଦେହରୁ ସମସ୍ତ ରୋଗ ବ୍ୟାଧି ଦୂର ହୋଇଥାଏ। ଚନ୍ଦ୍ର ଦେବତାଙ୍କ ଆଶୀର୍ବାଦରୁ ଚନ୍ଦ୍ରଙ୍କ ଭଳି ସ୍ୱାମୀଟିଏ ମଧ୍ୟ କୁଆଁରୀ ଝିଅମାନେ ପାଇଥାନ୍ତି। ଏହି ଓଷାର ନିୟମ ଅନୁସାରେ କୁଆଁରୀ ଝିଅମାନେ ମାସ ସାରା ଜହ୍ନି, ଆମିଷ, ପୋଡ଼ା ଦ୍ରବ୍ୟ, ପିଆଜ, ରସୁଣ ଇତ୍ୟାଦି ଖାଆନ୍ତି ନାହିଁ। ସକାଳ ଓ ସନ୍ଧ୍ୟା ସମୟରେ ଚଉରା ମୂଳରେ ମିଳିମିଶି ମା ବୃନ୍ଦାବତୀଙ୍କ ପୂଜା କରନ୍ତି। ପୂଜା ସମୟରେ ଜହ୍ନି ଓଷା ବହି ପଢନ୍ତି। କୁଆଁରୀ ଝିଅମାନେ ଏକାଠି ହୋଇ ଚଉରା ମୂଳରେ ମିଶି ଚାଙ୍ଗୁଡ଼ିରେ ଜହ୍ନି ଫୁଲ 7ଟି ଖେଳନ୍ତି। ପରେ କଉଡ଼ି 7ଟି ମଧ୍ୟ ଖେଳିଥାନ୍ତି। ମାଙ୍କ ଚତୁଃପାର୍ଶ୍ୱରେ ବେଢା ମଧ୍ୟ 7 ଥର ବୁଲନ୍ତି। ଧୂପ, ଦୀପ, ଝୁଣା ଦେଇ ପୂଜା କରନ୍ତି। ତାପରେ ଶ୍ରୀକୃଷ୍ଣଙ୍କ ଗୀତ ଗାଇ ଦଧି ମନ୍ଥନ କରନ୍ତି। ଭୋଗ ଏବଂ ଆଳତି ମଧ୍ୟ କରନ୍ତି। ଭୋଗକୁ ଆଖପାଖର ଲୋକଙ୍କୁ ବାଣ୍ଟି ଦିଅନ୍ତି। ପୂଜା ଶେଷରେ ଆଳତି ଆଉ କୁମ୍ଭ ଉଠାଇ ଯିଏ ଯାହା ଘରକୁ ଯାଆନ୍ତି। ପୁଣି ସକାଳୁ ଆସି ଲିପା ପୋଛା କରି ବୃନ୍ଦାବତୀଙ୍କୁ ଏବଂ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଦିଅନ୍ତି। ଏହିପରି କୁଆଁରୀ ଝିଅମାନେ ମାସ ସାରା ଅତି ଆନନ୍ଦରେ ମା ବୃନ୍ଦାବତୀଙ୍କ ପୂଜା କରିଥାନ୍ତି। ଏହି ଓଷା କଲେ 3 ଦିନ ଉପବାସ କରିବାକୁ ପଡ଼ିଥାଏ। ପ୍ରଥମତଃ ଯେଉଁଦିନ ମା ବୃନ୍ଦାବତୀଙ୍କୁ ସ୍ଥାପନା କରାଯାଏ, ଅର୍ଥାତ୍ ଭାଦ୍ରବ ପୂର୍ଣ୍ଣିମା ଦିନ। ଦ୍ୱିତୀୟତଃ ଗଜା ପକାଇବା ଦିନ, ଅର୍ଥାତ୍ ଦଶହରା ଦିନ। ତୃତୀୟତଃ କୁମାର ପୂର୍ଣ୍ଣିମା ଦିନ। କୁମାର ପୂର୍ଣ୍ଣିମା ଦିନ 7 ପ୍ରକାରର ଫୁଲ, ଫଳ, ମିଠା, ପିଠା ଇତ୍ୟାଦି ଭୋଗ ଲାଗିଥାଏ। କୁମାର ପୂର୍ଣ୍ଣିମା ଦିନ ନଦୀ କିମ୍ବା ପୋଖରୀରେ ମାଙ୍କୁ ବିସର୍ଜନ କଲାବେଳେ କୁଆଁରୀ ଝିଅମାନେ 7 ଥର ଜହ୍ନି ଓଷା ବହି ପଢନ୍ତି। ଫୁଲ କଉଡ଼ି 7 ଥର ଖେଳନ୍ତି। ପୂଜା ଶେଷରେ ଚନ୍ଦ୍ର ଦେବତାଙ୍କୁ ଲିଆ ଆଞ୍ଜୁଳି ଅର୍ପଣ କରନ୍ତି। ଯେଉଁ ସ୍ତ୍ରୀ ଲୋକମାନଙ୍କର ସନ୍ତାନ ସନ୍ତତି ନଥାଏ, ଏହି ଦିନରେ ଜହ୍ନି ଓଷାରେ ବସା ଯାଇଥିବା ଗୁଆକୁ କଦଳୀ ମଧ୍ୟରେ ରଖି ଖାଇଥାନ୍ତି। ଶେଷରେ ମାଙ୍କୁ ବିସର୍ଜନ କରି କୁମାରୀ ଝିଅମାନେ ଗାଧୋଇ ଘରକୁ ଫେରନ୍ତି। ଯଦି ଛୁଆମାନଙ୍କର କଫଜନିତ ରୋଗ ଲାଗି ରହୁଥାଏ, ମା ମାନେ ଏହି କୁମାର ପୂର୍ଣ୍ଣିମା ଦିନରେ ପାର ଚାନ୍ଦଟିଏ ଆଣି ବ୍ରାହ୍ମଣ ଡାକି ପୂର୍ଣ୍ଣିମା ବ୍ରତ ପାଳନ କରିଥାନ୍ତି। ଏହି ଭାବେ ଜହ୍ନି ଓଷା ପାଳନ କରାଯାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।